କୋଦଳା ଏନଏସି କାର୍ଯ୍ୟାଳୟ ପରିସରରେ ସାମ୍ବାଦିକଙ୍କୁ ଆକ୍ରମଣ ଘଟଣା। ଗଞ୍ଜାମ କୋଦଳା ବିଜ୍ଞାପିତ ଅଞ୍ଚଳ ପରିଷଦ କାର୍ଯ୍ୟାଳୟରେ ସାମ୍ବାଦିକ ଭଗବାନ ପାଢ଼ୀଙ୍କୁ ମରଣାନ୍ତକ ଆକ୍ରମଣ ଘଟଣାରେ କୋଦଳା ଥାନାରେ ରୁଜୁ ହୋଇଛି ମାମଲା। ତେବେ ଅଭିଯୋଗର 3 ଦିନ ପରେ ବି ପୁଲିସର ହାତ ଖାଲି। ଅଭିଯୁକ୍ତକୁ ଗିରଫ କରିବାକୁ ଖୋଜୁଛି ପୁଲିସ, ହେଲେ ଅଭିଯୁକ୍ତମାନଙ୍କୁ ଗିରଫ କରାଯାଇ ପାରିନାହିଁ। ସେପଟେ କୋଦଳା ଏନ୍ଏସି କାର୍ଯ୍ୟାଳୟରୁ ସିସିଟିଭି ଫୁଟେଜ ଗାୟବ ହୋଇଯାଇଛି। ଷଡ଼ଯନ୍ତ୍ରକାରୀମାନେ ସିସିଟିଭି ଫୁଟେଜକୁ ଗାୟବ କରିଦେଇଥିବା ଆଲୋଚନା ହେଉଛି। ସିସିଟିଭି ଫୁଟେଜ ନଥିବାରୁ ତଦନ୍ତ ପ୍ରକ୍ରିୟାରେ ବାଧା ସୃଷ୍ଟି ହୋଇଥିବା ବେଳେ ଆକ୍ରମଣକାରୀମାନେ ପୋଲିସକୁ ଚକମା ଦେଇ ଛୁ ମାରିଛନ୍ତି। ଘଟଣାକୁ ନେଇ ରାଜ୍ୟ ସରକାରଙ୍କ ଗୃହ ବିଭାଗ ଏକ୍ସ ମାଧ୍ୟମରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ କାର୍ଯ୍ୟାନୁଷ୍ଠାନ ନେବାକୁ ଅବଗତ କରାଇଛନ୍ତି। ମାମଲାକୁ ନେଇ ଗଞ୍ଜାମ ଜିଲ୍ଲା ଡୁଡା ପ୍ରକଳ୍ପ ନିର୍ଦ୍ଦେଶକ ସୁନୀଲ କୁମାର କେରକେଟା ମଙ୍ଗଳବାର କୋଦଳା ଏନ୍ଏସିରେ ପହଞ୍ଚି ତଦନ୍ତ କରିଛନ୍ତି। ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ଅଧ୍ୟକ୍ଷଙ୍କ ସହିତ ଘଟଣା ସମ୍ପର୍କରେ ଆଲୋଚନା କରିଛନ୍ତି। ତେବେ ଏନ୍ଏସି କାର୍ଯ୍ୟାଳୟ ପରିସରରେ ବହୁ ସାମ୍ବାଦିକ ଡୁଡା ପିଡିଙ୍କୁ ଘଟଣା ସମ୍ପର୍କରେ ପଚାରିବାରୁ ସେ ମୁହଁ ଖୋଲି ନାହାନ୍ତି। ତଦନ୍ତ ଚାଲିଥିବା କହି ସାମ୍ବାଦିକମାନଙ୍କ ବିଭିନ୍ନ ପ୍ରଶ୍ନର ଉତ୍ତର ନ ଦେଇ ମୁହଁ ଆଡ଼େଇ ଚାଲିଯାଇଥିଲେ, ଯାହାକୁ ନେଇ ଅଧିକ ସନ୍ଦେହ ଘନୀଭୂତ ହେଉଛି। ଡୁଡା ପିଡି ନିରପେକ୍ଷ ତଦନ୍ତ କରିବେ ନା ନିଜ କାର୍ଯ୍ୟାଳୟ କର୍ମଚାରୀଙ୍କୁ ସୁରକ୍ଷା ଦେବେ, ସେ ନେଇ ପ୍ରଶ୍ନ ଉଠୁଛି। ଡୁଡା ପିଡି ମହାଶୟ କୋଦଳା ଥାନାକୁ ମଧ୍ୟ ଯାଇଥିବା ଦେଖିବାକୁ ମିଳିଛି। ସେପଟେ ମଙ୍ଗଳବାର ବହୁ ସାମ୍ବାଦିକ ପୁଣି ଥରେ କୋଦଳା ଥାନାକୁ ଯାଇ ଥାନା ଅଧିକାରୀ ସୁଭାଷ ଚନ୍ଦ୍ର ବେହେରାଙ୍କୁ ଭେଟି ତଦନ୍ତ ଏବଂ କାର୍ଯ୍ୟାନୁଷ୍ଠାନକୁ ନେଇ ବୁଝିଥିଲେ। ଦୋଷୀଙ୍କୁ ଗିରଫ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଥାନା ଅଧିକାରୀ ଶ୍ରୀ ବେହେରା। ଥାନାରେ ଅଭିଯୋଗ କରିବାର 3 ଦିନ ପରେ ବି ଅଭିଯୁକ୍ତମାନେ ଗିରଫ ହୋଇନଥିବା ବେଳେ ଏତଲାରେ ନାମ ଥିବା କୋଦଳା ଏନ୍ଏସି ଅଧ୍ୟକ୍ଷ ସୂର୍ଯ୍ୟନାରାୟଣ ନାୟକ ଏବଂ କାର୍ଯ୍ୟନିର୍ବାହୀ ଅଧିକାରୀ କୃଷ୍ଣଚନ୍ଦ୍ର ରଥ କାର୍ଯ୍ୟାଳୟକୁ ଆସି ଖୁଲ୍ଲମ ଖୁଲା ବୁଲୁଛନ୍ତି, ଯାହାକୁ ନେଇ ତଦନ୍ତର ଗତିବିଧିକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଅଞ୍ଚଳର ସାମ୍ବାଦିକମାନେ। ସରକାରୀ ଦଳର ଅଧ୍ୟକ୍ଷ ଥିବାରୁ ଘଟଣାକୁ ଚପାଇ ଦେଇଥିବାକୁ ଯୋଜନା ଚାଲିଥିବା ଏବଂ ଏଥିରେ ଖୋଦ୍ ଉପରିସ୍ଥ ଅଧିକାରୀ ସହଯୋଗ କରୁଥିବା ମନେ ହେଉଛି। ତୁରନ୍ତ ଅଭିଯୁକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନ ହେଲେ ଜିଲ୍ଲା ଏସ୍ପିଙ୍କ କାର୍ଯ୍ୟାଳୟରେ ଧାରଣା ଦେବା ପାଇଁ ଜିଲ୍ଲା ସାମ୍ବାଦିକ ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି।
କିଛି କମେଣ୍ଟସ୍ କରିବିନି।
ନାଇଁ, ଆପଣ ଜିଲ୍ଲାର ପ୍ରମୁଖ
ନାଇଁ, ଏହାର ବିଷୟରେ ମୁଁ ଏବେ କୌଣସି କମେଣ୍ଟସ୍
ଆପଣ ପ୍ରମୁଖ ଅଧିକାରୀ ସାର୍।
ନାଇଁ, ଏହାର ବିଷୟରେ ଏବେ ଏନକ୍ୱାରି ଚାଲିଛି। ମୁଁ କିଛି ମୋର ପଠାଇଛି।
କ'ଣ ଇନକ୍ୱାରିରେ କ'ଣ?
ଏବେ ସରିନି, ମୁଁ କହିବିନି, କହିଲି ପୁରା, ନୋ କମେଣ୍ଟସ୍ ପ୍ଲିଜ୍।
ତଥାପି କ'ଣ ଇନକ୍ୱାରି କଲେ, କ'ଣ ଦେଖିଲେ?
କହିବିନି କହିଲି ପରା।